ମୁଁ ଲୋପାମୁଦ୍ରା କହୁଛି। ଆଜିକାର ଲୋପାମୁଦ୍ରା ଟକ୍ରେ ମୁଁ ଗୋଟେ ଗପରୁ ଆରମ୍ଭ କରୁଛି। ଏ ଗପଟି ଆପଣମାନେ ସମସ୍ତେ ଶୁଣିଥିବେ। ଏ ଗପଟି ହେଉଛି, ଗୋଟେ ପୁଅଟିଏ ଝିଅଟିଏ ଭଲ ପାଉଥିଲେ ଏବଂ ଉଭୟ ସ୍ଥିର କଲେ ବିବାହ କରିବା ପାଇଁ। କିନ୍ତୁ ଝିଅଟି ବିବାହ କରିବାକୁ ପୁଅକୁ ଗୋଟେ ସର୍ତ୍ତ ଦେଲା। ସର୍ତ୍ତ ଏହା ଯେ, ତୁମେ ଯଦି ମୋତେ ବିବାହ କରିବ, ତୁମ ମାଆର ମାକୁ ମାରି ତା କଲିଜାଟିକୁ ଆଣିକି ମୋତେ ଦେଖେଇଲେ ମୁଁ ଯାଇକି ତୁମକୁ ବିବାହ କରିବି। ପୁଅଟି ଯେହେତୁ ସେ ଝିଅଟିକୁ ଭଲ ପାଉଥିଲା ଏବଂ ସେ ଝିଅଟିକୁ ନେଇକି ସେ ଅନେକ ସ୍ୱପ୍ନ ଦେଖିଥିଲା, ସେ ଭାବିଲା ମନେ ମନେ, ମା ତ ବୁଢ଼ୀ ହେଇଗଲାଣି, ଆଜି ମରିବ ନହେଲେ କାଲି ମରିବ। ମା ତ କହିଛି ମୋ ଖୁସି ପାଇଁ ସବୁକିଛି ଦେଇପାରିବ, ତେଣୁ ତାକୁ ମାରିଦେଲେ କ୍ଷତି କ'ଣ? ଏହିପରି ଦ୍ୱନ୍ଦ୍ୱରେ ଥାଇ ସେ ଘରକୁ ଗଲା ଏବଂ ରାତିରେ ମାଆକୁ ମାରିଦେଲା। ମାରିଦେଇକି ମାଆର କଲିଜାକୁ, ତା ହୃତ୍ପିଣ୍ଡରୁ ବାହାରିକି କଲିଜାଟିକୁ ଧରିକି ଝିଅ ଘରକୁ ଆସିଲା। ଯେହେତୁ ସକାଳ ଫାଟି ନଥିଲା, ସକାଳ ହେଇନଥିଲା, ଝାପ୍ସା ଝାପ୍ସା ଆଲୋକ ଥିଲା, ସେ ଯାଉ ଯାଉ ବାଟରେ ଗୋଟେ ପଡ଼ିଥିବା ଗୋଟେ କୌଣସି ପଥରକୁ ଝୁଣ୍ଟି ପଡ଼ିକି ନଇଁ ପଡ଼ିଲା ଏବଂ ତା ହାତରେ ଧରିଥିବା ହୃତ୍ପିଣ୍ଡଟି ମଧ୍ୟ ହଲିଗଲା। ତାପରେ ସେ ଠିଆ ହେଇକି ଚାଲିବାକୁ ଆରମ୍ଭ କଲା। ସେ ଶୁଣିଲା ଗୋଟେ ଶବ୍ଦ ଆସୁଛି, "ପୁଅରେ, ତୋତେ ଆଘାତ ଲାଗିନି ତ?" ସେ ଆଶ୍ଚର୍ଯ୍ୟ ହେଇକି ଅନେଇଲା। ଅନ୍ଧାର ପୁରାପୁରି ଯାଇନି, କିନ୍ତୁ ଚାରିଆଡ଼େ କେହି ନାହାନ୍ତି। କିଏ କହିଲା, "ପୁଅରେ, ତୋତେ ଆଘାତ ଲାଗିନି ତ?" ସେ ମାନେ କିଛି ସମୟ ଭାବିଲା ପରେ ଦେଖିଲା, ସେ ଯେଉଁ ଶବ୍ଦଟି ଆସୁଛି ତା ହାତରେ ଧରିଥିବା କଲିଜାଟାରୁ ଆସିଛି। ଏଇଠି ମୁଁ ଗପଟିକୁ ବନ୍ଦ କରୁଛି। ମା ହେଉଛି ଗୋଟିଏ ଲୋକ, ତାକୁ ଯେତେ କଷ୍ଟ ହଉ ପଛେ, ତାକୁ ତା ପୁଅ ମାରି ଦେଇଛି ଗୋଟେ ସ୍ତ୍ରୀ ଚାପିକି, ତଥାପି ମା ପୁଅର କଷ୍ଟ ଦେଖିପାରୁନି। ଆପଣମାନେ ଭାବିଲେ, ଆପଣମାନେ ଖେଳୁଥିଲା ବେଳେ କିମ୍ବା ଜ୍ୱରରେ ପଡ଼ିଥିଲା ବେଳେ ବା ଯେକୌଣସି କଷ୍ଟ ହେଲେ ଆପଣ ଆଗ କାହାକୁ ଡାକନ୍ତି? ଭଗବାନଙ୍କୁ ଡାକିବାକୁ ଆପଣ କହନ୍ତି, "ମା, ମୋତେ ଟିକେ ସାନ୍ତ୍ୱନା ଦେ ତ।" ପାଟିରୁ ଆଗ ବାହାରି ଆସେ ମା। ଆଜି ମୁଁ ସେଇ ମାଆର କଥା କହିବି। ମା ହେଉଛି ସେ ମାଟିରୁ ଆକାଶ ଯାକେ ବ୍ୟାପିଥାଏ। ପିଲାଟିକୁ ଜନ୍ମ ଦେଲା ପରେ ମା ହେଉଛି ତାର ସବୁ କିଛି ଏବଂ ମା ନିଜର ସବୁ କଷ୍ଟ ଭୁଲି ଯାଇକି ପିଲାମାନଙ୍କୁ ନିଜର କରିବାକୁ ଚେଷ୍ଟା କରେ। ସେଇଥିପାଇଁକି ଆମର ଉପନିଷଦରେ ଲେଖା ଅଛି, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ତା ଅର୍ଥ ହେଉଛି ମା ହେଉଛି ଦେବତାମାନଙ୍କ ପରି। ତେଣୁ ମାଆକୁ ସବୁବେଳେ ସର୍ବ ଅଗ୍ରରେ ମାଆର ସମ୍ମାନ କର, ତାକୁ ଯେପରି ଭାବରେ ଜୀବନରେ ସ୍ଥାନ ଦେବା କଥା ସେହିପରି ଦିଅ। ଏଇଟା ହେଉଛି ପୁରାଣର କଥା ଏବଂ ମାଆର କଥା। ଏବଂ ଆମେମାନେ ସମସ୍ତେ ଜାଣିଛୁ ମାଆକୁ ଭଲ ପାଇ ହୁଏ, କିନ୍ତୁ ବେଳେବେଳେ ଆମେ ଏମିତି କରୁ, ଅବସ୍ଥା ଚକ୍ରରେ ମାଆକୁ ଭୁଲିଯାଉ, ମାଆର ସ୍ନେହ ଆଦର କଷ୍ଟ ଭୁଲିଯାଉ ଏବଂ ଆମେ ବେଳେବେଳେ ମାଆକୁ ମଧ୍ୟ ହତାଦର କରୁ। ତାର ମଧ୍ୟ ବହୁତ ଦୃଷ୍ଟାନ୍ତ ଅଛି। ଏବଂ ମା କିଏ? ଆମେ ସୃଷ୍ଟିରେ ଦେଖିଛୁ ଦୁଇ ପ୍ରକାର ମଣିଷ, ଦୁଇ ପ୍ରକାର ମଣିଷ ଜନ୍ମ ଅଛି। ଗୋଟେ ହେଉଛି ପୁରୁଷ ଜନ୍ମ, ଗୋଟେ ହେଉଛି ନାରୀ ଜନ୍ମ। ଏ ଯେଉଁ ନାରୀ ମା କେତେବେଳେ ହୁଏ? ନାରୀ ଆପଣ ଦେଖିବେ କ୍ୟାମ୍ବ୍ରିଜ୍ ଡିକ୍ସନାରୀ ବା ଯେକୌଣସି ଡିକ୍ସନାରୀ, ଏଇଟା ହେଉଛି ପ୍ରତ୍ୟେକ ନାରୀ ମା ହୁଅନ୍ତି। କିନ୍ତୁ ସେ ମାତୃତ୍ୱ ପାଇବାକୁ ଯେତେବେଳେ ଛୋଟ ପିଲା ଥାନ୍ତି, ସେତେବେଳେ ଆମେ ତାଙ୍କୁ କୁମାରୀ କନ୍ୟା ବା ଅନ୍ୟ କିଛି ନାମରେ କହୁ। ଯେତେବେଳେ ମା ତାର ହୁଏ, ଯେତେବେଳେ ବିବାହ କରେ, ସେ ଗୋଟେ ଯେତେବେଳେ ସନ୍ତାନକୁ ପ୍ରସବ କରେ, ସେତେବେଳେ ତାକୁ କୁହନ୍ତି ମା। ଏବଂ ଏଇ ମାଆମାନଙ୍କର କଥା ଆମେ ଭାବିବାକୁ ଗଲାବେଳେ ଆମେ ଏଠି ମନେ ପକାଇବା ଶଙ୍କରାଚାର୍ଯ୍ୟଙ୍କ କଥା। ଶଙ୍କରାଚାର୍ଯ୍ୟ ତାଙ୍କର ମା ପାଇଁକି ପାଞ୍ଚଟି ଶ୍ଲୋକ ଲେଖିଛନ୍ତି ଏବଂ ସେଇ ଶ୍ଲୋକ ହେଉଛି ଏହିପରି। ପ୍ରଥମ ଶ୍ଲୋକଟି ହେଲା, ଜନ୍ମ ସମୟରେ ମା ସହିଥିବା ଅସହ୍ୟ ପ୍ରସବ ବେଦନା, ଗର୍ଭଧାରଣ ସମୟରେ ଦୁର୍ବଳତା ଓ ଶରୀର ଶୁଖିଯିବାର କଷ୍ଟ ଏବଂ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶିଶୁର ମଳମୂତ୍ରରେ ସନ୍ତୁଳିତ ଶଯ୍ୟାରେ ଶୋଇ ମଧ୍ୟ ସ୍ନେହ ଦେବା, ଏସବୁ କଷ୍ଟରୁ ଗୋଟିଏ ହେଲେ ବି କଷ୍ଟର ଋଣ ଜଣେ ପୁତ୍ର ଯେତେ ବଡ଼ ବା ସଫଳ ହେଲେ ମଧ୍ୟ କେବେ ଶୁଝି ପାରିବନି। ସେହି ପରମ ଆରାଧ୍ୟ ମାଆଙ୍କ ଚରଣ ତଳେ ମୋର କୋଟି ପ୍ରଣାମ। ଏଇଟା ଶଙ୍କରାଚାର୍ଯ୍ୟ ତାଙ୍କ ମା ପାଇଁ ପାଞ୍ଚଟି ଯେଉଁ ଶ୍ଲୋକ ଲେଖିଥିଲେ, ଏଇଟା ହେଉଛି ପ୍ରଥମ ଶ୍ଲୋକ। ଦ୍ୱିତୀୟ ଶ୍ଲୋକରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ହେ ମା, ଯେତେବେଳେ ମୁଁ ଗୁରୁକୁଳରେ ପଢ଼ୁଥିଲି, ସେତେବେଳେ ତୁମେ ସ୍ୱପ୍ନରେ ମୋତେ ଜଣେ ସନ୍ନ୍ୟାସୀ ବେଶରେ ଦେଖି ଉଚ୍ଚ ସ୍ୱରରେ କାନ୍ଦି ଉଠିଥିଲ। ତୁମର ସେଇ କ୍ରନ୍ଦନ ଦେଖି ସମଗ୍ର ଗୁରୁକୁଳ ମଧ୍ୟ ଭାବବିହ୍ୱଳିତ ହୋଇ କାନ୍ଦି ପକାଇଥିଲେ। ହେ ମାତା, ତୁମର ସେଇ ପବିତ୍ର ଚରଣ କମଳରେ ମୋର ପ୍ରଣାମ।
ତୃତୀୟ ଶ୍ଲୋକ। ହେ ମା, ସନ୍ନ୍ୟାସ ହୋଇଥିବାରୁ ମୁଁ ତୁମର ମୃତ୍ୟୁ ସମୟରେ ତୁମ ପାଟିରେ ପାଣି ଟିକିଏ ମଧ୍ୟ ଦେଇପାରିଲିନି। ମୃତ୍ୟୁ ପରେ ବିଧି ଅନୁସାରେ ଶ୍ରାଦ୍ଧ ଅର୍ପଣ କରିପାରିଲିନି। ତୁମ ଶେଷ ସମୟରେ ତୁମ କାନରେ ମୁକ୍ତିଦାୟକ ତାରକା ମନ୍ତ୍ର ମଧ୍ୟ ଜପି ପାରିଲି ନାହିଁ। ମୁଁ ତୁମ ପାଖରେ ବିଳମ୍ବରେ ପହଞ୍ଚିଛି। ହେ ଅତୁଳନୀୟ ମାତା, ତୁମର ଏହି ଅପରାଧୀ ପୁତ୍ରକୁ କ୍ଷମା କର, ଦୟା କର ହେ ମାତା। ଚତୁର୍ଥ ଶ୍ଲୋକ। ହେ ମୋର ମୁକ୍ତାମଣି, ହେ ମୋର ମୁକ୍ତାମଣି, ତୁ ମୋର ଆଖିର ପୁତୁଳା, ତୁ ମୋର ରାଜା ପୁଅ, ତୁ ବହୁତ ବର୍ଷ ବଞ୍ଚିଥା। ପିଲାଦିନେ ଯେଉଁ ମୁଖରେ ତୁମେ ମୋତେ ଏହିଭଳି ଅମୃତଭରା ସ୍ନେହ ଶବ୍ଦ ଶୁଣାଉଥିଲ, ହେ ମା, ଆଜି ତୁମର ସେଇ ମୁଖରେ ପ୍ରତିବଦଳରେ ମୁଁ କେବଳ ଶୁଖିଲା ଅନ୍ତ୍ୟେଷ୍ଟି ଚାଉଳ ଦେଇପାରୁଛି। ତେଣୁ ଏହା କହି ଅତି ବ୍ୟାକୁଳରେ ଶଙ୍କରାଚାର୍ଯ୍ୟ କାନ୍ଦିଥିଲେ। ପଞ୍ଚମ ଶ୍ଲୋକ। ପ୍ରସବ ସମୟରେ ଅସହ୍ୟ କଷ୍ଟ ବେଳେ ତୁମେ ଉଚ୍ଚ ସ୍ୱରରେ ହେ ଆତ୍ମା, ହେ ଆମ୍ବା, ହେ ମା, ହେ ତାତ, ହେ ବାପା, ହେ ଶିବ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ହରେ ହର, ହେ ମୁକୁନ୍ଦ କହି ଯେଉଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରୁଥିଲ, ସେଇ ସମସ୍ତ ଦେବତା ସ୍ୱରୂପ ମୋର ସେଇ ପରମ ପବିତ୍ର ଜନନୀଙ୍କୁ ମୋର ଏହି ଭକ୍ତିପୂତ ପ୍ରଣାମ କରୁଛି। ଏଇ କଥାଟା ହେଉଛି ପ୍ରତ୍ୟେକ ମାଆକୁ ଗୋଟିଏ ପୁଅର ଯେଉଁ ଶୋକ, ମା ମରିଗଲା ପରେ ତା ଅନ୍ତରର ବେଦନା, ସେଇଠି ଶଙ୍କରାଚାର୍ଯ୍ୟ ଜଣେ ଯଦି ଆମେ ତାଙ୍କୁ କହୁଛୁ, ସେ ହେଉଛନ୍ତି ଗୁରୁ, ବିଶ୍ୱଗୁରୁ। ସେ ଆମ ସମସ୍ତଙ୍କର ପ୍ରଥମ ଗୁରୁ, କାରଣ ସେ ସବୁ ବିଦ୍ୟା ହାସଲ କରିଛନ୍ତି। କିନ୍ତୁ ସେ ତାଙ୍କର ସମସ୍ତ ବିଦ୍ୟା ବୁଦ୍ଧି ସବୁ ଲୋପ ଯେତେବେଳେ ସେ ଦେଖିଛନ୍ତି ତାଙ୍କ ମା ମରିଯାଇଛନ୍ତି ଏବଂ ସେ ମା ମରିବା ଖବର ଶୁଣିକି ଯେତେବେଳେ ଆସିଛନ୍ତି ଏବଂ ମାଆଙ୍କୁ ଦେଖିକି, ମାଆଙ୍କ ଶବକୁ ଦେଖିକିନା ସେ ତାଙ୍କର ନିଜର ମନର ବ୍ୟାକୁଳତା କଥା କହିଛନ୍ତି। ସେ କହିଛନ୍ତି, ମା, ତୁ ଏତେ କଷ୍ଟ କଲୁ, ବର୍ଷ ସାରା ମୋର ଘୁଅ ମୂତରେ ଘାଣ୍ଟି ହେଲୁ, ମୋତେ ସବୁବେଳେ ମୋ ପାଇଁକି ସବୁବେଳେ ପ୍ରାର୍ଥନା କଲୁ ମୁଁ କେମିତି ଭଲ ମଣିଷ ହୁଏ, ମୁଁ କେମିତି ଭଲ ପିଲା ହୁଏ, କିନ୍ତୁ ଶେଷ ସମୟରେ ମୁଁ ତ ଋଣ ଶୁଝି ପାରିଲିନି, ତୋତେ ଗଣ୍ଡିଏ ତୋ ପାଟିରେ ଗଣ୍ଡେ ଖାଦ୍ୟ ଦେଇପାରିଲିନି ବା ତୋ କାନରେ ଟିକେ ରାମ ମନ୍ତ୍ର ପଢ଼ିପାରିଲିନି, ତେଣୁ ତୁ ମୋତେ କ୍ଷମା କରିଦେ। ଏଇଠି ମଧ୍ୟ ଏଇ କଥା କହିକି ଶଙ୍କରାଚାର୍ଯ୍ୟ ପ୍ରମାଣ କରିଛନ୍ତି ଯେ ମଣିଷ ଯେତେ ଥାଉ ପଛେ, ତାର ଯେତେ ଅର୍ଥ ଥାଉ, ଯେତେ ବିଦ୍ୟା ଥାଉ, ଯେତେ ବୁଦ୍ଧି ଥାଉ, କିନ୍ତୁ ମା ବାପାଙ୍କ ଋଣ ସେ କେବେ ଶୁଝି ପାରିବ ନାହିଁ, କାରଣ ସେ ଋଣ ଶୁଝିବା ଅସମ୍ଭବ। ତେଣୁ କୁହାଯାଏ କେତେ ଗୁଡ଼ିଏ ଋଣ ଅଛି ଶୁଝି ହେବନି, ସେ ପିତୃମାତୃଙ୍କ ଋଣ ମଧ୍ୟ ଶୁଝି ହେବନି, ସେମିତି ଦେବତାଙ୍କ ଋଣ ମଧ୍ୟ ଶୁଝି ହେବନି, ସେମିତି ଗୁରୁଙ୍କ ଋଣ ମଧ୍ୟ ଶୁଝି ହେବନି। ତେଣୁ ଆଉ ଗୋଟେ ଉପନିଷଦରେ ଆମର ସନାତନ ହିନ୍ଦୁ ଧର୍ମ କହିଛି, ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ତାହେଲେ ତୁମେ ମା ବାପା ଏବଂ ଯେଉଁମାନେ ଅତିଥି ଆସୁଛନ୍ତି ତୁମ ଘରକୁ, ଗୁରୁଦେବ ଭବ ବି ଅଛି ସେଥିରେ, ତୁମେ ସମସ୍ତଙ୍କୁ ଦେବତା ପରି ପୂଜା କର, ତାଙ୍କୁ ସେହିପରି ସମ୍ମାନ କର। କାରଣ ଏଇଟା ହେଉଛି ଆମ ସଂସ୍କୃତିର ମୂଳ ମନ୍ତ୍ର। ମା, ବାପ, ଗୁରୁ ଏବଂ ଅତିଥିଙ୍କୁ ଗୋଟେ ଦେବତାମାନଙ୍କୁ ଆମେ ଯେମିତି ପୂଜା କରୁଛୁ, ଯେମିତି ସମ୍ମାନ କରୁଛୁ, ସେଇ ଚାରିଜଣ ମଧ୍ୟ ଆମ ଜୀବନରେ ଦେବତାଙ୍କୁ ଆମେ ଦେଖିନୁ, କିନ୍ତୁ ଏଇ ଚାରିଜଣଙ୍କୁ ଆମେ ଦେଖୁଛୁ, ତାଙ୍କ ସହିତ ଚଳପ୍ରଚଳ, ତାଙ୍କୁ ସେପରି ଦେବତା ରୂପରେ ବ୍ୟବହାର କର। ତେଣୁ ଏସବୁ ଆଲୋଚନାରୁ ଜଣାପଡ଼ୁଛି ଆମ ପାଇଁକି ଆମେ ଯେଉଁମାନେ ବର୍ତ୍ତମାନ ଅଛୁ, ଆମେ ସମସ୍ତଙ୍କୁ ବି ମା ହେଉଛି ଗୋଟିଏ ବଡ଼ ଦେବତା ପରି। ଆମେ ଦେବତାକୁ ଦେଖିନୁ, ତେଣୁ ମାଆକୁ ମଧ୍ୟ ଆମେମାନେ ସେହିପରି ଭାବରେ ସମ୍ମାନ ଦେଇକି ପୂଜା କରିବା କଥା। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଆମେ ମାଆମାନଙ୍କ କଥା ଭୁଲି ଯାଉଛୁ। ମାଆର ଯେଉଁ କଷ୍ଟ, ମାଆର ଯେଉଁ ତ୍ୟାଗ, ମାଆର ଯେଉଁ ଉପାସନା ଆମେ ସବୁ ଭୁଲି ଯାଉଛୁ। ଭୁଲି ଯାଇକି କ'ଣ କରୁଛୁ ନା, ଆମେ ଯେତେବେଳେ ନିଜେ ସଂସାର କରୁଛୁ, ସେତେବେଳେ ଆମେ କ'ଣ କରୁଛୁ ନା, ମାଆକୁ ନିଜ ସୁବିଧା ପାଇଁକି, ମା କହୁଛି ମା କ'ଣ କରୁଛି, ମା ବୁଢ଼ୀ ହେଇଗଲାଣି, ଆମ ପାଇଁ କିଛି କରିବାର ନାହିଁ, ଆମେ ମାଆକୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛୁ। ଏଇଠି ତ ମୁଁ ଗୋଟିଏ ଦୁଇଟି ମାଆଙ୍କ କଥା କହିବି। ସେ ମା ଦୁଇ ଜଣଙ୍କୁ ମୁଁ ପ୍ରଣାମ କରୁଛି। ଆମ ସମାଜରେ ଏଇ ଆମେମାନେ ଦେଖୁଥିବେ ଯେ ବନ୍ଧୁଘର ସାହିତ୍ୟ ପିଣ୍ଡା କରିଛନ୍ତି ବୈଷ୍ଣବ ମହାନ୍ତି। ସେ ବୈଷ୍ଣବ ମହାନ୍ତିଙ୍କ କଥା ମୁଁ କହିବି। ଏଇଟା ହେଉଛି ମୋର ଆଖି ଦେଖା କଥା, ମୁଁ ଦେଖିବା କଥା। ବୈଷ୍ଣବ ଭାଇଙ୍କର ମା ପିଲାଦିନୁ ମରିଯାଇଥିଲେ।
ବହୁତ କଷ୍ଟରେ ପାଠ ପଢ଼ିଛନ୍ତି। କଟକରେ, ଜଗତସିଂହପୁର ଲୋକ, କଟକରେ ଗୋଟେ ମାରୱାଡ଼ି ଦୋକାନରେ କାମ କରୁଥିଲେ ଏବଂ ତାଙ୍କ ମା ପର ଘରେ କାମ କରି, ପର ଘରେ ଅନେକ କଷ୍ଟ କରି ତାଙ୍କୁ ପାଠ ପଢ଼ିଥିଲେ। ଏବଂ ଆଜି ଯଦି ସାହିତ୍ୟ କ୍ଷେତ୍ରରେ କୁହାଯାଏ, ଯଦି ସମାଜରେ ବିଜ୍ଞ ଲୋକଙ୍କ କଥା କୁହାଯାଏ, ବୈଷ୍ଣବ ଭାଇଙ୍କ ନାଁ ପ୍ରଥମେ ଆସିବ। ତେଣୁ ସେ କାହିଁକି କେମିତି ହେଲା? ବାପା ନଥିଲା, ବିଧବା ମା, ଅର୍ଥ ନଥିଲା, କିନ୍ତୁ ତାଙ୍କୁ କଷ୍ଟ କରିକି ମଣିଷ କରିଛି। କିନ୍ତୁ ବୈଷ୍ଣବ ଭାଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ମାଆଙ୍କୁ ପୂଜା କରନ୍ତି। ତାଙ୍କ ମା ପାନ ଖାଉଥିଲେ ବୋଲି ସେ ପାନ ପ୍ରିୟତମା ବୋଲି ଗୋଟେ ବହି ଲେଖିଲେ। ସାରା ଭାରତରେ ବୁଲିଛନ୍ତି, କେତେ ପ୍ରକାର ପାନ ଅଛି। ଆମ ପାଖରେ ଆମେ ଭଲ ଲୋକ ବି ଦେଖୁଛୁ, ଆମ ସମାଜରେ ମନ୍ଦ ଲୋକ ଦେଖୁଛୁ, ଆମ ସମାଜରେ ମଧ୍ୟବିତ୍ତ ଲୋକ ମଧ୍ୟ ଦେଖୁଛୁ। ରାଉରକେଲାରେ ଗୋଟିଏ ପିଲା ଆମେରିକାରେ ଥାଏ, ପାଠ ପଢ଼ିଛି। ବାପା ମରିଗଲା। ମାଆକୁ ଯେତେ କହିଲା ଆମେରିକା ଯିବାକୁ, ମା ଗଲାନି। ତାର ସେତେବେଳେ ନୂଆ ନୂଆ ଟିଭି ଆସିଥାଏ, କିନ୍ତୁ ସେ ଭାରି ବ୍ୟସ୍ତ ହେଲା, ମା କେମିତି ରହିବ, କ'ଣ କରିବ। ସେ ଟିଭି ଉପରେ ଗୋଟେ ଯେହେତୁ ଆଗରୁ ଥିଲା କ୍ୟାମେରା ଲଗେଇଦେଲେ। ସେ କହିଲା, ମା, ତୁ ସବୁବେଳେ ସେ କ୍ୟାମେରାଟି ଅନ୍ କରିଥିବୁ, ତୁ ଯାହା କର, ମୁଁ ସେ ଟିଭିରୁ ସେ କ୍ୟାମେରାରୁ ଦେଖିପାରିବି ତୁ ଘରେ କେମିତି ଚଳପ୍ରଚଳ ହେଉଛୁ। ଦିନେ ଶୀତ ଦିନ ରାତି, ମା ସବୁବେଳେ ପୁଅ କଥା ମାନିକି ସେ ଯେଉଁ କ୍ୟାମେରାଟି ଲଗେଇ ଦେଇକି ଘରେ ଚଳପ୍ରଚଳ ହେଉଥାଏ। କିନ୍ତୁ ତାଙ୍କ ଘରେ କେହି ସକାଳେ ଆସନ୍ତି ଦୁଇ ଜଣ ଲୋକ, କାମ କରିକି ଚାଲିଯାଆନ୍ତି। ସନ୍ଧ୍ୟାବେଳେ ମା ଏକୁଟିଆ ରହେ। ସନ୍ଧ୍ୟାବେଳେ ସେ ପୁଅଟି ଦେଖୁଛି ମାଆକୁ ଆଉ ଦେଖିପାରୁନି କ୍ୟାମେରାରେ। ତେଣୁ ବ୍ୟସ୍ତ ହେଲା। ପାଖରେ ଜଣେ ରାଉରକେଲା ତାର ଜଣେ ବନ୍ଧୁକୁ ଫୋନ୍ କଲା। କହିଲା, କାହିଁକି ମାଆକୁ କ୍ୟାମେରା ଦେଖାଯାଉନି, ତୁ ଦେଖିଲୁ? ସେ ଦେଖିଲା ମା ତା ସାଙ୍ଗଟି ଯାଇକି ଘର କବାଟଟି ବାହାରୁ, ତା ପାଖରେ ଗୋଟେ ଚାବି ଥିଲା, ଫିଟେଇକି ଗଲାବେଳକୁ ଦେଖିଲା ମାଟି ତଳେ ପଡ଼ିଯାଇଛି। ତାହେଲେ ଅନେକ କହୁଛନ୍ତି ଆମେ ଦୂରରେ ଅଛୁ, ମା କ'ଣ କରିଛି ଆମେ କେମିତି ଜାଣିବୁ? କିନ୍ତୁ ସେଇ ପିଲାଟି ପାଠ ପଢ଼ିଛି, ତେଣୁ ନିଶ୍ଚୟ ସେ କରିବ, ତା ପରିବାରକୁ ଦେଖିବ, ସେଥିରେ ଆମେ ମନା କରୁନୁ। କିନ୍ତୁ ମା କଥା ମଧ୍ୟ ତ ସେଇ ଭାବରେ ବୁଝୁଛୁ। ଏଇ ଆମ ଜ୍ଞାନହୋତାଙ୍କ କଥା ଦେଖୁନାହାନ୍ତି। ଜ୍ଞାନହୋତା ଗୋଟେ କବିତା ଲେଖିଥିଲେ, ମୋତେ ସେ କବିତାଟି ଭଲ ଲାଗେ, ମୁଁ ସବୁବେଳେ ଲୋକମାନଙ୍କୁ କୁହେ। ଗୋଟେ ଜ୍ଞାନହୋତା ତାଙ୍କ ମା ମରିଗଲା ପରେ ଲେଖିଥିଲେ, ଯେଉଁ ମା ଆମକୁ 10 ଜଣ ଭାଇ ଭଉଣୀଙ୍କୁ ଖାଇବାକୁ ଦେଉଥିଲା ବାପର ଗୋଟିଏ ରୋଜଗାରରେ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ରୋଜଗାର କରିକିନା ଆମେ ମଧ୍ୟ ମାଆକୁ ଗୋଟେ ପେଟକୁ ଖାଇବାକୁ ଦେଲୁନି, ମାଆକୁ ଗାଁରେ ଛାଡ଼ି ଦେଇକି ଆସିଲୁ। ସେମିତି ଆଉ ଗୋଟେ ଚରିତ୍ର ପ୍ରଶାନ୍ତ କୁମାର ଭୂୟାଁ, 13 ନଦୀ 7 ସମୁଦ୍ର ପାରରେ ରୁହନ୍ତି। ତାଙ୍କ ମା ଯେତେବେଳେ ମରିଗଲେ ସେତେବେଳେ ସେ ଦୌଡ଼ି ଆସିଥିଲେ ସେଇ 13 ନଈ ପାର 7 ସମୁଦ୍ର ପୂର୍ବରୁ ନିଜ ଗାଁକୁ, ଜଗନ୍ନାଥପୁର, ଗଞ୍ଜାମ ଜିଲ୍ଲାକୁ। ଏବଂ ସେ କହନ୍ତି, ମୋ ମା ପଣତ ଛଡ଼ା କେଉଁଥିରେ ହାତ ପୋଛେନି। ଆଜି ପର୍ଯ୍ୟନ୍ତ ସେ ଟିସୁ ପେପରରେ କେବେ ହାତ ପୋଛି ନାହାନ୍ତି କି ତଉଲିଆରେ ହାତ ପୋଛି ନାହାନ୍ତି। ମାଆକୁ ମନେ ପକାଇ ହାତ ଧୋଇ ହାତକୁ ମାଆକୁ ମନେ ପକାଇ ନମସ୍କାର କରନ୍ତି। ଆମକୁ ଏସବୁ କଥା କହିଲା ବେଳେ ଆପଣମାନେ ମୋତେ ହସୁଥିବେ, କହିବେ ଗୋଟେ ପାଗଳ ଲୋକ କ'ଣ ମା ମା ହେଇକି ଏତେ କଥା କହୁଛି। କିନ୍ତୁ ଯିଏ ଥରେ ମାଆକୁ ଭଲ ପାଇଛି ନା, ତା ଜୀବନରେ ଦୁଃଖ ନାହିଁ। ସେଇଟା ହେଉଛି ମୋ କଥା। ଝିଅମାନଙ୍କ କଥା ତ ଭିନ୍ନ କଥା। ପୁଅମାନେ ସିନା ଗୋଟିଏ ମା ପାଆନ୍ତି, କିନ୍ତୁ ଝିଅମାନେ ଦୁଇ ଦୁଇଟା ମା ପାଆନ୍ତି। ଗୋଟେ ହେଉଛି ନିଜ ମା ଯିଏ ଜନ୍ମ କଲା, ଆଉ ଗୋଟେ ହେଉଛି ଶାଶୁ ମା, ଯାହାର ପୁଅକୁ ସେମାନେ ଧରିକି ସ୍ୱପ୍ନ ଦେଖନ୍ତି, ଆକାଶରେ ଉଡ଼ିବାକୁ ଚେଷ୍ଟା କରନ୍ତି, ସେଇ ମା। ଏବଂ ସେ ଶାଶୁ ମା ଏବଂ ନିଜ ମାଆକୁ ମିଶେଇକି ଯେଉଁ ଝିଅଟି ତା ଜୀବନ ଡଙ୍ଗାଟାକୁ ଆଗେଇ ନିଏ ଜୀବନ ପଥରେ, ତା ଜୀବନ ନିଶ୍ଚୟ ଅନେକ ରଙ୍ଗରେ ରଙ୍ଗାୟିତ ହୁଏ। ତା ଜୀବନରେ ସବୁବେଳେ ଇନ୍ଦ୍ରଧନୁ ଫୁଟେ, ତାର ଚାଲିବା ପଥରେ ସବୁବେଳେ ଅନେକ ଗୋଲାପର ମହକ ଆସେ, ମଧୁମାଳତୀ ମଧ୍ୟ ତା ପାଶରେ ଆସିଥାଏ। ଆସନ୍ତୁ ସେଇ ମାଆଙ୍କୁ ପୁଣି ଥରେ ପ୍ରଣାମ କରିବା ଆଉ ସେଇ ମାଆଙ୍କ ବିଷୟରେ ଶୁଣିବା। ନମସ୍କାର, ମୁଁ ରହୁଛି ଲୋପାମୁଦ୍ରା।